ୟା ଭିତରେ ପ୍ରେଗନେଣ୍ଟ ହେଇ ପିଲା ପ୍ରସବ ହେଇ ତମେ ତାକୁ ଭାତ ଖୁଆଇଲଣି, ମୁଁ ଆଉ ଜାଣିଛି ଆଳୁ ଟିକେ ଚକଟି ଦେଇଦେଲନି।
ତାପରେ କଣ ଫ୍ୟାମିଲି ପ୍ଲାନିଂ ହବ ନା?
ହଁ।
ସେରେଲାକ ଗୋଳିକି ଖୁଆଉଥିଲେ।
ହଁ, ମୁଁ ଭାବିଲି ଆଳୁ ଛେଚିକିରି ଇଏ କରିକି ସିଝେଇକିରି ଖୁଆଉଥିଲେ।
କଣ ପ୍ରଭାବ ପଡିବ ବିଜେଡି?
ହଁ, ଭଲ ପଡିବନି? ଏଇ ଦେଖୁନ, ଆମେ କହି ବାହାର କାହିଁ କରୁଛନ୍ତି ଏ କୁଣ୍ଡିଆ କୁଣ୍ଡି କୋଆଲିସନ ପାଇଁ, କୁଣ୍ଡିଆ କୁଣ୍ଡି ନବୀନ ମୋଦି। ଆମ ବାହାରଟା କଣ ଜାଣି ଶୁଣି କରିଥିଲୁ ନା? ଏ ଦି ଜଣ ଗୋଟାଏ ବାହା କରିଦେଲେ ଗଲା, ଏକାଠି ଶୋଉଥିବେ, ପ୍ରେଗନେଣ୍ଟ ହେବେ, ପିଲା କାଢିବେ, ଆମେ ଭାତ ଆଉ ଆଳୁ ଖୁଆଇବୁ। କାଲି ଖୁଆଇଛୁ।
ଏବେ ଫ୍ୟାମିଲି ପ୍ଲାନିଂ ହବ ନା ବଢୁଥିବ ଏମିତି ସଂସାର?
କିଛି ଅସୁବିଧା ୟା ପରେ ଯୋଡ଼ାରୁ ଅଧିକା ହେଇଗଲେ ଫ୍ୟାମିଲି କରିଦେବୁ। ମୁଁ ନିଜେ ଅପରେସନ କରିଦେବି।
10ଟା ବା 10ଟା କାଲି ଛୁଆଙ୍କର ଅନ୍ନପ୍ରସାଦ ହେଲା।
ହଁ।
ଯେ କଂଗ୍ରେସ କଣ ପିଲା ପୋଷିବା ଦାୟିତ୍ୱ ନେଇଛି?
ଆଉ କଣ? ଆଉ ତମକୁ ପୋଷିଛି କିଏ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ? କଂଗ୍ରେସ ନା ଆଉ। ଏଡ଼େ ବଡ଼ ଭାରତ, 140 କୋଟି ଲୋକ, କିଏ ପୋଷିଛି? କଂଗ୍ରେସ। ଇଣ୍ଡିପେଣ୍ଡେଣ୍ଟ ଆଣିଛି କିଏ? କଂଗ୍ରେସ। ଏ ଜଳସେଚନ ଯୋଉ ହୀରାକୁଦ କରିଛି କିଏ? କଂଗ୍ରେସ। ଷ୍ଟିଲ୍ ରାଉରକେଲା କରିଛି କିଏ? କଂଗ୍ରେସ। ବନ୍ଦର ପାରାଦୀପ କରିଛି କିଏ? କଂଗ୍ରେସ। କଂଗ୍ରେସ ଦାୟିତ୍ୱ ନେଇଛି ଆପଣମାନଙ୍କ ଜୀବନ ରଖିବା, ଭଲ ମନ୍ଦ, ସ୍ୱାସ୍ଥ୍ୟ, ଶିକ୍ଷା।
ସିଏ ଏମିତି ଖାଲି ଛୁଆ ଦଉଥିବେ, ତମେ ଖାଲି ପୋଷୁଥିବ।
ଆମେ ପୋଷୁଥିବୁ, ତମେ ଖାଲି ପିଲା ଗଣି ଦେଇଯାଅ, ଆମେ ପୋଷିବୁ।